Hello friends, your story teller DK ଚ୍ୟାନେଲକୁ ଆପଣଙ୍କୁ ସୁସ୍ୱାଗତ କରୁଛି। ମୁଁ ଆପଣଙ୍କର ଷ୍ଟୋରି ଟେଲର ଡିକେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜି।
ଥରେ ବାପା ତାଙ୍କ କାମରୁ ଘରକୁ ଫେରିଲା ପରେ ତାଙ୍କ ଡ୍ରେସ୍ ଚେଞ୍ଜ କରୁଥିଲେ। ମୁଁ ବେଡ଼୍ ଉପରେ ବସିଥିଲି। ବାପା ଡ୍ରେସ୍ ଚେଞ୍ଜ କରି ତାଙ୍କ ପ୍ୟାଣ୍ଟକୁ ପାଖରେ ଥିବା ଆଲଣା ଉପରେ ରଖିଲେ। ଆଉ ସେହି ସମୟରେ ମୋ ନଜର ପଡ଼ିଲା ବାପାଙ୍କର ପ୍ୟାଣ୍ଟ ଉପରେ। ତାଙ୍କ ପ୍ୟାଣ୍ଟର ସାଇଡ଼ରୁ ଟିକେ ଫାଟି ଯାଇଥିଲା। ତେଣୁ ମୁଁ ସାଙ୍ଗେ ସାଙ୍ଗେ କହିଲି କି ବାପା, ଗୋଟେ ନୂଆ ପ୍ୟାଣ୍ଟ ଆଣୁନ, ଚିରା ଫଟା ପ୍ୟାଣ୍ଟକୁ କାହିଁ ପିନ୍ଧୁଛ? ଆଉ ମୋ କଥା ଶୁଣି ବାପା କହିଲେ, ଆରେ ନା, ସେଇଟା ଭଲ ଅଛି, ମୁଁ କାଲି ବଜାରକୁ ଗଲେ ସେଠି ଟେଲର ପାଖରେ ସିଲେଇ କରିଦେବି। ମୁଁ ଏକଥା ଶୁଣି କହିଥିଲି, ହଉ, ତମର ଯାହା ଇଚ୍ଛା, ସବୁବେଳେ ଚିରା ଫଟା ପିନ୍ଧିବାର ତମର ଆଦତ ହୋଇଗଲାଣି, ତମେ ବହୁତ ଶୁଣ୍ଠା ହୋଇଗଲାଣି ବାପା। ଏ ଘଟଣାର କିଛି ଦିନ ପରେ ମୋ ଜନ୍ମଦିନ ଥିଲା। ଆଉ ମୁଁ ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧି ମିରର ସାମ୍ନାରେ ଛିଡ଼ା ହେଲି। ସେହି ସମୟରେ ମୋ ସାଙ୍ଗ ପିଙ୍କୁ ଆସି କହିଲା, ଆରେ ବାଃ, ପ୍ୟାଣ୍ଟ ସାର୍ଟ ବଢ଼ିଆ ହେଇଛି ତ, କିନ୍ତୁ ଯଦି ଗୋଟେ ଧଳା ରଙ୍ଗର ଜୋତା ପିନ୍ଧିବୁ ପୁରା ହିରୋ ଲାଗିବୁ। ସେହି ସମୟରେ ବାପା କେମିତି କେଜାଣି ପିଙ୍କୁର କଥା ଶୁଣି ଦେଇଥିଲେ। ତେଣୁ ସେ ସାଙ୍ଗେ ସାଙ୍ଗେ ଯାଇ ବଜାରରୁ ମୋ ପାଇଁ ନୂଆ ଜୋତା କିଣି ଆଣିଲେ। ମୁଁ କହିଲି, ବାପା, ମୋ ପାଇଁ ଏତେ ସବୁ କିଣିବା ପାଇଁ ତୁମ ପାଖରେ ପଇସା ଅଛି, କିନ୍ତୁ ନିଜ ପାଇଁ ଗୋଟେ ପ୍ୟାଣ୍ଟ କିଣିବା ପାଇଁ ନାହିଁ? ମୋ କଥା ଶୁଣି ବାପା ଟିକେ ହସିଦେଇ କହିଲେ, ଆରେ ସେ କିଛି ନାହିଁ, ତୁ ବାପା ହେଲେ ଜାଣିପାରିବୁ। ଆଉ ଆଜି ଏତେ ବର୍ଷ ପରେ ମୁଁ ଡ୍ୟୁଟିରୁ ଫେରିଲା ପରେ ମୋ ସାର୍ଟକୁ ଓହ୍ଲାଇ ହ୍ୟାଙ୍ଗରରେ ରଖିଲା ବେଳେ ମୋ ପୁଅ ପାଖକୁ ଆସି କହିଲା, ବାପା, ଏ ସାର୍ଟଟା ପୁରୁଣା ହୋଇଗଲାଣି, ନୂଆ ସାର୍ଟ ଆଣୁନ। ଆଉ ତା'ର କଥା ଶୁଣି ମୁଁ ମୋ ବାପାଙ୍କୁ ସେଦିନ ପଚାରିଥିବା ପ୍ରଶ୍ନର ଉତ୍ତର ମୁଁ ନିଜେ ବାପା ହେଲା ପରେ ପାଇଲି। ଯେଉଁ ବାପ ନିଜର ସୁଖ ସୁବିଧାକୁ ପଛରେ ପକାଇ ନିଜ ସନ୍ତାନର ଖୁସିକୁ ପ୍ରାଧାନ୍ୟ ଦିଅନ୍ତି, ତା'ର ସଦାସର୍ବଦା ମଙ୍ଗଳ ଚିନ୍ତା କରନ୍ତି, ସମ୍ମୁଖରେ କଠୋର ହେଲେ ମଧ୍ୟ ଅନ୍ତରରେ ଅହେତୁକ ଭଲ ପାଇବା ରଖିଥାନ୍ତି, ସେ ପିତା ଭଗବାନଙ୍କଠୁ କମ୍ ନୁହେଁ। ଜୀବନରେ ପିତା ଶବ୍ଦର ଅର୍ଥ କେବଳ ଜନ୍ମଦାତା ନୁହେଁ। କଥାରେ ଅଛି, ପିତା ସ୍ୱର୍ଗ, ପିତା ଧର୍ମ, ପିତା ହିଁ ପରମ ତପ, ପିତରି ପିତ୍ରମାପନ୍ନେ ପ୍ରିୟନ୍ତି ସର୍ବଦେବତା। ଏହାର ଅର୍ଥ ହେଉଛି ପିତା ସ୍ୱର୍ଗ, ପିତା ଧର୍ମ, ପିତା ହିଁ ପରମ ତପସ୍ୟା। ଯେତେବେଳେ ସେ ଖୁସି ହୁଅନ୍ତି, ସେତେବେଳେ ସବୁ ଦେବତା ମଧ୍ୟ ଖୁସି ହୁଅନ୍ତି। ତେଣୁ ସଦାସର୍ବଦା ପିତାଙ୍କୁ ହିଁ ନିଜର ତପସ୍ୟା ମାନିବା ଦରକାର, ତାଙ୍କୁ ଭଲ ପାଇବା ଦରକାର, ତାଙ୍କୁ କେବେ ହେଲେ ହତାଦର କରିବା କଥା ନୁହେଁ। ତାଙ୍କୁ ସେ ହିଁ ସବୁବେଳେ ପରମ ପୂଜ୍ୟ। ଏହା ସହିତ ମୁଁ ବିଦାୟ ନେଉଛି। ଯଦି ଏ ଷ୍ଟୋରିଟି ଆପଣଙ୍କୁ ଭଲ ଲାଗେ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ।